ଏବେ ଆମେ ଆସି ପହଞ୍ଚୁଛୁ ଓଡ଼ାଳଙ୍ଗ ବନ୍ତଳା ନାମରେ ଯୋଉ ଓଡ଼ାଳଙ୍ଗ ଶ୍ରୀ ଶ୍ରୀ କୁଞ୍ଚେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓଡ଼ାଳଙ୍ଗ ପିପିଲିର ବର୍ତ୍ତମାନ ଆଜି ହେଉଛି ଲଙ୍କାଦହନ ଏପିସୋଡ। ଆମ ପାଖରେ ହନୁମାନ ଭୂମିକା ନିଭାଉଥିବା ଭାଇ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ କହିବେ? ତ୍ରିଲୋଚନ ବାରିକ। ତ୍ରିଲୋଚନ ବାରିକ, ତ୍ରିଲୋଚନ ବିଶାଳଙ୍କ ଲେଖା ଏଠି ଗାଁ ପାଖରେ ବନ୍ତଳ ସିଂହର ହନୁମାନ ମଞ୍ଚ ଆଜି ଲଙ୍କାଦହନ ମିଡିଏଲ ଆର୍ଟିଷ୍ଟ, କେମିତି ମନରେ ଖୁସି ଏତେ?
ବହୁତ ବଢିଆ ଲାଗୁଛି ଏଠିକି ଆସିକି ଆଉ ରୋଲ କରିବାକୁ ଭଲ ଲାଗୁଛି। ଆଉ ଆମର ଯୋଉ ଗୁରୁ ଥିଲେ ସେ ଚାଲିଗଲେ, ତାଙ୍କ ଆଶୀର୍ବାଦ ସବୁ ଭଲ ଚାଲିଛି।
ତ କହିବାକୁ ଗଲେ ଆଜିକାଲି ମଡର୍ନ ଯୁଗରେ ଏଇ ପରମ୍ପରା ସଂସ୍କୃତି ସବୁ ବୁଡି ଯାଉଛି। ତ ଯୋଉମାନେ ସବୁ ଅପସଂସ୍କୃତି ବ୍ୟକ୍ତି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ଯେମିତି ଆମ ଏଇ ସଂସ୍କୃତିଟା ସବୁଦିନ ପାଇଁ ବଞ୍ଚିକି ରହିବ?
ଆମ ସଂସ୍କୃତି ଏମିତି କରିବା, ବଞ୍ଚେଇ ରଖିବା। ଆମେ ନିଜେ ଚାହିଁଲେ ବଞ୍ଚେଇ ପାରିବା ସଂସ୍କୃତି। କାହାକୁ ଦୋଷ ଲାଭ ନାହିଁ, ଆମେ ନିଜେ ଚେଷ୍ଟା କଲେ ସଂସ୍କୃତି
ତ ଆଜି ଗୋଟେ ବଡ କାମ ପାଇଁ ରଘୁନାଥ ପଠେଇଛନ୍ତି, ସୀତା ଠାବ କରିବେ, ଲକ୍ଷ୍ମଣ ନିଜେ ଦେବେ, ତ ନିଶ୍ଚୟ ସମ୍ବାଦ ଆଣିକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବେ। ତ ଲଙ୍କାର ଗୂଢ ରହସ୍ୟ ବି ଆପଣ ଜାଣିବେ, କେତେ ଅସ୍ତ୍ରଶସ୍ତ୍ର ଅଛି, କଣ ଅଛି। ତ କେମିତି ମନରେ କେତେ ଖୁସି ଗତ ହେଉଛି?
ବହୁତ ଖୁସି, କାହିଁକିନା ଇଏ ଆଜିକାଲି ଅନୁଷ୍ଠାନ ନୁହଁ, ଇଏ ବହୁତ ବିଗତ 30 ବର୍ଷର ଇଏ ଅନୁଷ୍ଠାନ। ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଶେଷରେ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଆପଣ ତ ଦର୍ଶକ ଆସିଛନ୍ତି, କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଦର୍ଶକ କହିଲେ କଣ, ଯାହା କହିବେ, ଆମେ ଖାଲି କଳାକାର ହିସାବରେ ରୋଲ କରିବା କଥା। ଦର୍ଶକ ଯାହା କହିଲେ ଆଉ କଣ, ଦର୍ଶକ ଆଶୀର୍ବାଦ ସବୁ ଚାଲିଛି।
ତ ଆମେ ଏଇ ଆପଣଙ୍କ ବହୁମୂଲ୍ୟ ସମୟରେ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ସୀତାରାମ।